ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଓଡ଼ିଶା ସୂଚନା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସୁଭଦ୍ରା ଯୋଜନା ବିଷୟରେ। ଗୋଟେ ଅପଡ଼େଟ୍ ଆସିଛି ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ବଡ଼ ଘୋଷଣା କରିଛନ୍ତି। ତେଣୁ କ'ଣ ରହିଛି ଆଜିର ଏ ଖବର, ସେ ସମ୍ପର୍କରେ ଆମେ ଆଜି ଭିଡ଼ିଓରେ ଜାଣିବା। ନୂଆ କରି ଚ୍ୟାନେଲ୍ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସୁଭଦ୍ରା ଯୋଜନା ଓ ଅନ୍ୟ ଯୋଜନାର ଯେଉଁ ସବୁ ନୂଆ ନୂଆ ତଥ୍ୟ ଆସିବ, ଯାହା ବି ଅପଡ଼େଟ୍ ଆସିବ, ଯାହା ବି ସୂଚନା ଆସିବ, ମୁଁ ଆପଣମାନଙ୍କୁ ସବୁ ସୂଚନା ଜଣାଇଦେବି। ଆଉ ସବୁ ସୂଚନା ଜେନୁଇନ୍ ସୂଚନା, ମାନେ କୌଣସି ସେଥିରେ ଫେକ୍ ନାହିଁ, ସବୁ ରିଏଲ୍ ଘଟଣା ବା ରିଏଲ୍ କଥା ଉପରେ ହିଁ ଆଧାରିତ। ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଖବର। ତେଣୁ ଦେଖିପାରୁଥିବେ, ଆଜିର ଖବରକାଗଜରେ ଏଇ ନ୍ୟୁଜ୍ଟି ପ୍ରକାଶିତ ହୋଇଛି, ଯେ ନ୍ୟୁଜ୍ରେ କୁହାଯାଇଛି ଯେ ଲୋକ ମତରେ ସୁଭଦ୍ରା SOP, ଯେଉଁ ସୁଭଦ୍ରା ଯେଉଁ SOP ଆସିଥାନ୍ତା, ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର, ଯେ କେଉଁମାନେ ଆପ୍ଲାଏ କରିବେ, କେବେଠୁ ଆପ୍ଲାଏ ହେବ, କ'ଣ ଡକୁମେଣ୍ଟ ଦରକାର, କିପରି ଟଙ୍କା ପାଇବେ, ଯେଉଁ ଡିଟେଲ୍ସ ଗାଇଡ଼ଲାଇନ୍ ଆକ୍ଚୁଆଲି ଅଛି, ସେ ଡିଟେଲ୍ସ ଗାଇଡ଼ଲାଇନ୍କୁ ଆମେ SOP ବୋଲି କହିଥାଉ। ତେଣୁ ସେ ଡିଟେଲ୍ସ ଗାଇଡ଼ଲାଇନ୍ ଯେଉଁ ଆସିଥାନ୍ତା ଅଗଷ୍ଟ 15 ତାରିଖରେ, ମୁଁ ଆପଣମାନଙ୍କୁ ଜଣେଇଥିଲି ପୂର୍ବରୁ। କିନ୍ତୁ ଆଜି ଗୋଟେ ବଡ଼ ଖବର ଆସୁଛି ଯେ ଖବରକାଗଜରେ ମଧ୍ୟ ଦେଇଛି, ଏଇଟା ଖବରକାଗଜରୁ ଆଣିଛି ମୁଁ, ଯେ ଲୋକ ମତରେ, ମାନେ ଲୋକଙ୍କ ମତ ନିଆଯିବ, ଯେ ଲୋକମାନେ ମତ ଦେବେ କିପରି ସୁଭଦ୍ରା ଯୋଜନା ହେବା ଉଚିତ ବା କେଉଁ ଭଳିଆ ଟଙ୍କା ସେମାନେ ପାଇବେ, ଭାଉଚର ପାଇବେ ନା କ୍ୟାସ୍ ପାଇବେ, ସେ ଭାଉଚର କେଉଁ ଉପାୟରେ ଖର୍ଚ୍ଚ କରିବେ। ତ ଲୋକମାନଙ୍କର ମତକୁ ନେଇ ସରକାର ଗାଇଡ଼ଲାଇନ୍ ଆଣିବେ। ତେଣୁ ଦେଖନ୍ତୁ, ଲେଖା ହେଇଛି ଯେ 10 କ୍ଲଷ୍ଟରରେ ମତ ସଂଗ୍ରହ। ତେଣୁ 10ଟା କ୍ଲଷ୍ଟର ଭାବରେ ବିଭକ୍ତ କରାହେଇଛି ଲୋକମାନଙ୍କୁ। ସେ 10ଟା କ୍ଲଷ୍ଟର ଲୋକମାନଙ୍କର ମତାମତ ନିଆଯାଉଛି, କିପରି ସୁଭଦ୍ରା ଯୋଜନା କଲେ ଭଲ ହୋଇପାରିବ, ଲୋକମାନଙ୍କର ଫାଇଦା ହେବ, ସେଥିପାଇଁ ଲୋକଙ୍କ ମତ ନିଆଯାଉଛି। ଲେଖା ହେଇଛି, ଲୋକଙ୍କ ମତ ନେବା ପରେ ସଂଶୋଧନ ହେବ। ସରକାର ଯେଉଁ ତିଆରି କରିସାରିଛନ୍ତି ଗାଇଡ଼ଲାଇନ୍ ସୁଭଦ୍ରା ଯୋଜନା ପାଇଁ, ସେ ଗାଇଡ଼ଲାଇନ୍ ପ୍ରକାଶିତ ହେବା ପୂର୍ବରୁ ଆଗେ ଲୋକଙ୍କ ମତ ଏବେ ନିଆଯାଉଛି। ଲୋକ କ'ଣ ଚାହୁଁଛନ୍ତି ସୁଭଦ୍ରା ଯୋଜନା ବିଷୟରେ, କ'ଣ କିପରି ଟଙ୍କା ପାଇବେ କି ଭାଉଚର ପାଇବେ, କେତେ ଦିନ ଭିତରେ ପାଇବେ, ଲୋକଙ୍କର ମୁଡ୍ କ'ଣ ଅଛି, ଲୋକଙ୍କର ମତ କ'ଣ, ସେଇଟାକୁ ସରକାର ନେବାକୁ ଚାହୁଁଛନ୍ତି। ନେଇସାରିଲା ପରେ ଯଦି କିଛି ସେ ଗାଇଡ଼ଲାଇନ୍ରେ ଚେଞ୍ଜ ଆସିବ ବା ଲୋକ କିଛି ଚେଞ୍ଜ ଚାହିଁଲେ, ତାହେଲେ ସେ ଯେଉଁ ଗାଇଡ଼ଲାଇନ୍ ଥିବ, ସରକାରଙ୍କ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍ରେ କରେକ୍ସନ୍ କରାଯିବ ଆଉ ଲୋକମାନେ ଯାହା ମତ ଦେଇଥିବେ ସେଇ ମତ ଅନୁସାରେ ଗାଇଡ଼ଲାଇନ୍ ଆସିବ। ତ 14 ସୁଦ୍ଧା ଜିଲ୍ଲାପାଳ ଦେବେ ଫିଡ଼ବ୍ୟାକ୍। ତେଣୁ ଯେଉଁ ମତାମତ 14 ତାରିଖ ସୁଦ୍ଧା ଜିଲ୍ଲାପାଳଙ୍କ ମାଧ୍ୟମରେ ଯାଇ ପହଞ୍ଚିବ କେଉଁଠି ନା ଆମର ସେକ୍ରେଟାରିଏଟ୍ ବା ସଚିବାଳୟରେ ପହଞ୍ଚିବ। ତ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସେମାନେ ତାଙ୍କର ଲୋକମାନଙ୍କର ମତଟାକୁ ଉପସ୍ଥାପିତ କରିବେ। ତେଣୁ ସୁଭଦ୍ରା ଯୋଜନା SOP ଯେବେ ବାହାରିବ, ସେବେ ଜଣାପଡ଼ିବ କେଉଁମାନେ ପାଇବେ, କେଉଁମାନେ ପାଇବେ ନାହିଁ ଏ ଯୋଜନା ହେଲା। ତେଣୁ ଉପମୁଖ୍ୟମନ୍ତ୍ରୀ ଏଇ କଥା ଘୋଷଣା କରିଛନ୍ତି ଯେ ସୁଭଦ୍ରା ଯୋଜନା ପାଇଁ ଅଲରେଡ଼ି SOP ପ୍ରସ୍ତୁତ ହେଇସାରିଛି, ମାନେ କେଉଁମାନେ ପାଇବେ ନ ପାଇବେ ତାର ଗାଇଡ଼ଲାଇନ୍ ତିଆରି ସରିଛି। କିନ୍ତୁ ଲୋକମାନଙ୍କର ଏବେ ମତ ନିଆଯାଉଛି, 10ଟି କ୍ଲଷ୍ଟର ଲୋକମାନଙ୍କର ମତ ନିଆଯାଉଛି, ଲୋକମାନେ କ'ଣ ଚାହୁଁଛନ୍ତି। ଯଦି ଲୋକମାନେ କିଛି ଚେଞ୍ଜେସ୍ ଚାହୁଁଥିବେ ବା କିଛି ଲୋକଙ୍କର ମତ ରହିବ ଭିନ୍ନ, ତାହେଲେ ସେ ଗାଇଡ଼ଲାଇନ୍ ଚେଞ୍ଜ କରାଯିବ, ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି। ଆଉ 2 ନମ୍ବର କଥା ହେଲା, ଅଗଷ୍ଟ 14 ତାରିଖରେ ଫିଡ଼ବ୍ୟାକ୍ ନିଆଯିବ। ଅଗଷ୍ଟ 14ରେ ଜିଲ୍ଲାପାଳମାନଙ୍କଠାରୁ ଫିଡ଼ବ୍ୟାକ୍ ନିଆଯିବ। ଅଗଷ୍ଟ 15 ଦିନ ଆସିବାର ଅଛି ଗାଇଡ଼ଲାଇନ୍। ତେଣୁ ଅଗଷ୍ଟ 15 ଦିନ ସନ୍ଧ୍ୟା ଭିତରେ ଡିଟେଲ୍ସ ଗାଇଡ଼ଲାଇନ୍ ପଳେଇ ଆସିବ, କେବେ ଆପ୍ଲାଏ ହେବ, କେଉଁମାନେ ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଡିଟେଲ୍ସ ଅଗଷ୍ଟ 15 ସୁଦ୍ଧା ପ୍ରକାଶ ପାଇବ। ତାପରେ ଦେଖନ୍ତୁ କ'ଣ କୁହାହେଇଛି। ଆଉ ସେପ୍ଟେମ୍ବର 17 ଦିନ ଆପଣମାନଙ୍କର ପ୍ରଥମ କିସ୍ତି ବା ପ୍ରଥମ ଭାଉଚର ବୋଧେ ମିଳିବ, କାରଣ ସେଦିନ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅଛି। ସେଇଦିନ ହିଁ ସେପ୍ଟେମ୍ବର 17 ତାରିଖ ଦିନ ତାର ପ୍ରଥମ କିସ୍ତି ପଳେଇ ଆସିବ। ତାପରେ ଦେଖନ୍ତୁ, ଏଠି ଗୋଟେ କଥା ଲେଖିଛି, ମତାମତ ସଂଗ୍ରହ ପ୍ରହସନ। ବିଜେଡ଼ି କହୁଛି, ବିଜେଡ଼ି ଏକଥା କହୁଛି, ମତାମତ କାହିଁକି ଲୋକଙ୍କୁ ନିଆଯାଉଛି, ଏଟା ପ୍ରହସନ ଚାଲିଛି। ଆୟ ଜାତିଗତ ପ୍ରମାଣପତ୍ର ପାଇଁ ଖର୍ଚ୍ଚାନ୍ତ କରାଇଲେ। କାରଣ ଏବେ ଗୋଟେ କଥା ଦେଖନ୍ତୁ ଲେଖା ହେଇଛି, ଇନକମ୍ ଆଉ କାଷ୍ଟ ସାର୍ଟିଫିକେଟ୍ ବହୁତ ଲୋକ ବାହାର କରିଦେଇଛନ୍ତି ତହସିଲ ଆଗୁଆ, ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍। ତେଣୁ ମୁଁ ବି ଭିଡ଼ିଓରେ କରିଥିଲି ଯେତେବେଳେ କ'ଣ ଡକୁମେଣ୍ଟ ଦରକାର, ସେଥିରେ ଆପଣମାନେ କହିଥିଲି ଯେ ଇନକମ୍ ସାର୍ଟିଫିକେଟ୍ ବାହାର କରନ୍ତୁ ନାହିଁ, କିନ୍ତୁ ଆଧାର ଲିଙ୍କ କରିଦିଅନ୍ତୁ, ପାନ୍ କାର୍ଡ଼ ଲିଙ୍କ କରିଦିଅନ୍ତୁ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଲିଙ୍କ କରିଦିଅନ୍ତୁ, ସିଏ ଠିକ୍ ଅଛି। କିନ୍ତୁ ଇନକମ୍ ସାର୍ଟିଫିକେଟ୍ ବାହାର କରିନଥାନ୍ତୁ। ଯେବେ ଆପଣଙ୍କର ଗାଇଡ଼ଲାଇନ୍ ଆସିବ ତାପରେ ଦେଖିକି କାଢ଼ିବେ। ବହୁତ ଲୋକ ଇନକମ୍ କାଷ୍ଟ ବାହାର କରିଦେଇଛନ୍ତି, ଖର୍ଚ୍ଚ ମଧ୍ୟ ପଇସା କରିଦେଇଛନ୍ତି। ତେଣୁ ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ଯେ ଲୋକମାନଙ୍କର ମତ ବର୍ତ୍ତମାନ ନିଆଯାଉଛି ସୁଭଦ୍ରା ଯୋଜନା ପାଇଁ। ତେଣୁ ମତ 14 ତାରିଖ ଭିତରେ ଜିଲ୍ଲାପାଳମାନେ ପଠାଇବେ ସରକାରଙ୍କ ପାଖକୁ। ସରକାର ତାଙ୍କର ଗାଇଡ଼ଲାଇନ୍କୁ ଯଦି ଦେଖିଲେ ଲୋକଙ୍କର ମତ କିଛି ଅଲଗା ଆସୁଛି, ତାହେଲେ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ମ୍ୟାଚ୍ କରୁନି, ତାହେଲେ ସରକାର ସେ ଗାଇଡ଼ଲାଇନ୍କି କ୍ୟାନସଲ୍ କରାଇବେ।
ଆଉ କିଛି ଚେଞ୍ଜେସ୍, କ୍ୟାନସଲ୍ ନୁହଁ କି ଚେଞ୍ଜେସ୍ କରାଇବେ, କିଛି ଗାଇଡ଼ଲାଇନ୍ ଚେଞ୍ଜେସ୍ କରି ଅଗଷ୍ଟ 15 ଦିନ ଆପଣଙ୍କର ପ୍ରକାଶ ପାଇବ। ଆଉ ଯେବେ ବି ଡିଟେଲ୍ସ ଗାଇଡ଼ଲାଇନ୍ ଆସିବ ଅଗଷ୍ଟ 15 ଦିନ, ମୁଁ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ଦେଇଦେବି। ଆପଣ ସେ ଭିଡ଼ିଓରେ ସବୁ ବୁଝିଯିବେ ସେ ଗାଇଡ଼ଲାଇନ୍ ସେ କ'ଣ କ'ଣ ଅଛି, କେଉଁମାନେ ପାଇବେ ନ ପାଇବେ। ତ ନିହାତି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଅଗଷ୍ଟ 15 ଆସନ୍ତାକାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସମସ୍ତଙ୍କ ନିକଟକୁ। ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବୁକିଛି ଯାହା ବି ଖବର ପାଇବେ, ଜେନୁଇନ୍ ଖବର, ଅରିଜିନାଲ୍ ଖବର, କିଛି ଫେକ୍ ଚ୍ୟାନେଲ୍ରେ ପାଇବେ ନାହିଁ। ଜୟ ଜଗନ୍ନାଥ, ଧନ୍ୟବାଦ, ବନ୍ଦେ ଉତ୍କଳ।